ପ୍ରଭୁଙ୍କୁ ମୁଁ ତ ଦର୍ଶନ କଲି, କିନ୍ତୁ ଆପଣମାନଙ୍କୁ ଦର୍ଶନ କରେଇବି ବୋଲି ମୁଁ ମନରେ ଭାବିନଥିଲି। ଦେଖନ୍ତୁ, ପୁରା ଠାକୁରଙ୍କର ବିରଳ ଦର୍ଶନ, ଯେଉଁଟାକି ସମ୍ଭବ ନୁହଁ, ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଖାଣ୍ଟି ଓଡ଼ିଆ ବୋହୂ, ଖାଣ୍ଟି ନୟାଗଡ଼ିଆ ବୋହୂ, ଆପଣମାନଙ୍କୁ ଦିଲ ସେ ସ୍ୱାଗତ ଜଣାଉଛି। ଆପଣଙ୍କର ଅତି ପ୍ରିୟର ଭଉଣୀ ଲୀନା, ଲୀନା ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇ ପ୍ରାଣୀ ବାହାରି ପଡ଼ିଲୁ ମୋ ଫ୍ରେଣ୍ଡମାନଙ୍କ ପାଇଁ ଭିଡ଼ିଓ କଲେକ୍ସନ୍ କରିବା ପାଇଁ। ଆଜି ବି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହନ୍ତି। ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି। ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଏଠୁ ଆମର ଦେଖନ୍ତୁ ମହାନଦୀ ଆରମ୍ଭ ହେଇଗଲା। ମହାନଦୀ ମାନେ ତ ବହୁତ ବଡ଼, ଜାଣିଥିବେ। ଏଇଟା ମାନେ ବନ୍ଧଟା ରହିଗଲା ତ ଦିଶୁନି ଆଉ କିଛି ମହାନଦୀ। ଏଠି ଦେଖନ୍ତୁ, ମହାନଦୀ ଆରମ୍ଭ ହେଇଗଲା ଆମର। ମୁଁ ଆଉ ସସ୍ପେନ୍ସ ରଖୁନି ଆପଣମାନଙ୍କ ପାଖରେ। ମୁଁ ବର୍ତ୍ତମାନ ଯାଉଛି ମୋ ସାଙ୍ଗମାନଙ୍କୁ ନେଇକି କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ।
ଦ୍ୱାରକୁ କହନ୍ତି ଆମର ମୁଖ୍ୟ ଦ୍ୱାର ବା ପୂର୍ବ ଦ୍ୱାର ବା ସିଂହଦ୍ୱାର।
ଦେଖନ୍ତୁ, ବର୍ତ୍ତମାନ ଆସିକି ଆମର କଣ୍ଟିଲୋ ନୀଳମାଧବ ଆମେ ପହଞ୍ଚିଗଲୁ।
ଏଇଟାକୁ କୁହନ୍ତି ଆମର ସିଂହଦ୍ୱାର। ସିଂହଦ୍ୱାର ହେଉଛି ଆମର ଧର୍ମଦ୍ୱାର। ଆମେ ଏଇଟା ହେଉଛି ମଙ୍ଗଳା ମନ୍ଦିର। ମାନେ ପ୍ରଥମେ ଏଣ୍ଟ୍ରି କରୁ କରୁ ସିଂହଦ୍ୱାର ପାହାଚ ରାଇଟ୍ ସାଇଡ଼୍ରେ ଅଛନ୍ତି ଆମର ମଙ୍ଗଳା ମାତା। ମଙ୍ଗଳାଙ୍କୁ ଦର୍ଶନ କରିକି ତ ଯୁଆଡ଼େ ଆମେ ଗଲେ ଆମର ଶୁଭ ହୋଇଥାଏ ନା, ଶୁଭ ମନାସିକି ଆମେ ମଙ୍ଗଳାଙ୍କୁ ଦର୍ଶନ କରିକି ଯାଇଥାଉ। ହେଉଛନ୍ତି ଆମର ଶନିଶ୍ଚର ଠାକୁର, ଯିଏକି ଆମର ଉତ୍ତର ଦ୍ୱାର ବା ହାତୀ ଦ୍ୱାର ପାହାଚ ତଳେ ଅଛନ୍ତି ମହାନଦୀ କୂଳରେ କିନି। ବର୍ତ୍ତମାନ ଆମେ ଯାଉଛୁ ହାତୀ ଦ୍ୱାର ଦେଇ ପ୍ରବେଶ କରୁଛୁ ମନ୍ଦିରକୁ। ଆଉ ବହୁତ ସିଡ଼ି ଦେଖନ୍ତୁ, ପାହାଡ଼ ଜଙ୍ଗଲ କଟା ହେଇକି ବର୍ତ୍ତମାନ ଆମର ଏଇ ମନ୍ଦିରଟି ତିଆରି ହେଇଛି। ବହୁତ ପୁରୁଣା କାଳର ମନ୍ଦିର। ଦେଖନ୍ତୁ ଦିଦିମାନେ ଆମର କିପରି ଚାଲୁଛନ୍ତି। ମୁଁ ତାଙ୍କୁ ସେଇଟା ବତେଇ ଦେଇଛି, କାହିଁକି ନା ବହୁତ ପାହାଚ ଯେତେବେଳେ ଆମକୁ ଉଠିବାକୁ ହୋଇଥାଏ, ସେତେବେଳେ ଆମେ ଏମିତି ସାପକିରି ଖେଳେଇ ହେଇ ହେଇ ଚାଲିଲେ ଆମର ମାନେ ଏଇଟା ଜଙ୍ଘ ପେନ୍ ହୁଏନି, ଗୋଡ଼ ପେନ୍ ହୁଏନି। ଆପଣମାନେ ଯେତେବେଳେ ବହୁତ ପାହାଚ ଉଠିବେ, ସେତେବେଳେ ନିହାତି ଟ୍ରାଏ କରିବେ, ମୋ କଥା ମନେ ପକାଇବେ। ବର୍ତ୍ତମାନ ଦିଦିମାନେ ଆମର ଆସିକି ହାଲିଆ ହେଇକି ବସି ପଡ଼ିଛନ୍ତି। ମୁଁ ବି ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଦିଦିମାନେ ବସି ଯାଇଛନ୍ତି ହାଲିଆ ହେଇକିରି। ଦେଖନ୍ତୁ, ହାଏ କରୁଛନ୍ତି ସମସ୍ତେ ଦିଦିମାନେ ଆମର। ଏଇଟା ହେଉଛି ଯେଉଁ ନୀଳମାଧବଙ୍କର ପାହାଡ଼ ଉପରେ ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଗୋଟିଏ ପାହାଡ଼ ହେଲା ବ୍ରହ୍ମାଦ୍ରି ପାହାଡ଼, ଆଉ ଗୋଟେ ହେଲା ପଦ୍ମାଦ୍ରି ପାହାଡ଼। ଦୁଇଟା ଯାକ ପାହାଡ଼କୁ, ଗୋଟିଏ ପାହାଡ଼ରେ ବ୍ରହ୍ମାଦ୍ରି ପାହାଡ଼ରେ ବ୍ରହ୍ମା ଅଛନ୍ତି, ରୁହନ୍ତି, ଆଉ ପଦ୍ମାଦ୍ରି ପାହାଡ଼ରେ ହନୁମାନ ବାସ କରନ୍ତି। ମୋର ଗୋଟେ ଭୁଲ ହେଇଗଲା, ମୁଁ ଆସିବା ପରେ ମନେ ପକେଇଲି। ମୁଁ କହିଲି ହନୁମାନଙ୍କୁ ଦର୍ଶନ କରିପାରିଲିନି ଆଉ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆମର ଯେଉଁ ଚାରୋଟି ଦ୍ୱାର ଥାଏ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର। ଆମେ ଭିଡ଼ିଓ କରୁ କରୁ ହେଲେ ଦାଲୁକି ପଡ଼ିଥାନ୍ତି।
କହିବା ଉତ୍ତର ଦ୍ୱାର ହେଲା ମୁଖ୍ୟ, ଆଉ ସିଂହଦ୍ୱାର ମୁଖ୍ୟ ଦ୍ୱାର ଯେଉଁଟା ପୂର୍ବ ଦ୍ୱାର, ତାକୁ କୁହନ୍ତି ଧର୍ମ ଦ୍ୱାର।
ଜଗନ୍ନାଥ।
ଆଉ ପଶ୍ଚିମ ଦ୍ୱାରକୁ କାମନା ଦ୍ୱାର କୁହନ୍ତି, ଆଉ ଦକ୍ଷିଣ ଦ୍ୱାରକୁ ଅର୍ଥ ଦ୍ୱାର କୁହନ୍ତି। ସଦାବେଳେ ଆମର ମାନେ ଝର ପଡ଼ିଥାଏ, ଜାଣିଛନ୍ତି କି ନାହିଁ ଆପଣମାନେ? ପାଣି ସଦାବେଳେ ଥାଏ। ଏଇଟା ହେଉଛି ମଣ୍ଡପ, ଯେଉଁ ଲକ୍ଷ୍ମୀ ମଣ୍ଡପ ନା କ'ଣ କୁହନ୍ତି, ସେ ମଣ୍ଡପ ତା ସାମ୍ନାରେ ଅଛି। ଆଉ ବାହାରେ ଆମର ଅଛି, ଏଠି ଦେଖନ୍ତୁ ଦୋକାନ ଦୁଇଟି ପଡ଼ିଛି। ସେଠି ସବୁ ଦୀପ, ଧୂପ, ଭୋଗ, ଚୁଡ଼ି ଯିଏ ଯାହା କିଣିଲା, ସେ ମନ୍ଦିର ଭିତରେ ହିଁ ସାଇଡ଼୍ରେ ହିଁ ଥାଏ।
ତ ପ୍ଲିଜ୍ ଆପଣମାନେ ଥରେ ନିହାତି ଆସନ୍ତୁ, ଆସିକିରି ବୁଲିକିରି ଦେଖିକିରି ଯାଆନ୍ତୁ।
ଏଇଟା ଆମର ହେଇଥାନ୍ତା ଦ୍ୱିତୀୟ ପୁରୀ। ଏଇଟା ହେଉଛି ଦେଖନ୍ତୁ ରୋହିଣୀ କୁଣ୍ଡ। ଏଇଟା ଆମର ଦ୍ୱିତୀୟ ପୁରୀ ହେଇଥାନ୍ତା, କାହିଁକି ନା ପୁରୀରେ 100ଟି ମନ୍ଦିର, ଏଇଠି ଆଉ ଗୋଟିଏ ମନ୍ଦିରର ଅଭାବ ରହିଗଲା। ସେଇଥିପାଇଁ ଏଇଟା ଆମର ପୁରୀ ହେଇପାରିଲାନି, ନୀଳମାଧବଙ୍କ ପୀଠ ହେଇକି ରହିଗଲା। ଏଇଟା ଜଗନ୍ନାଥଙ୍କ ମନ୍ଦିରଟା। ମୁଁ ମାନେ ଖରା ବେଳଟା ନା ପ୍ରବେଶ କରିପାରିଲିନି କି ଦେଖିପାରିଲିନି, ମାନେ ବାହାରୁ ଦେଖାଯାଉନାହାନ୍ତି। ଇଏ ହେଉଛନ୍ତି ମା ଲକ୍ଷ୍ମୀ, ମହାଲକ୍ଷ୍ମୀ ଆମର। ହେଉଛନ୍ତି ମା ଲକ୍ଷ୍ମୀ।
ଚଢ଼ିକି ମଥା ଲଗେଇଦିଅ। ଯାହା ଟଙ୍କା ଦଉଛନ୍ତି ବିଶ୍ୱାସରେ ସବୁ ଦିଅନ୍ତୁ ପୁଅ। ଯିଏ ଯାହା ଦଉଛନ୍ତି ଦିଅ, ବାବା ମାନିଦେବି।
ଦେଖନ୍ତୁ, ଏଇଟା ମହାନଦୀଟା ଆମର। ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର, ସପ୍ତମ ଶତାବ୍ଦୀର ମନ୍ଦିର। ଦେଖନ୍ତୁ, କାରୁକାର୍ଯ୍ୟ ବି ପୁରା ନିଖୁଣ କାରୁକାର୍ଯ୍ୟ। ପୁରୁଣା ମନ୍ଦିର। ଏବେ ରଙ୍ଗ ଦିଆହେଇଛି, କିଛି ମନ୍ଦିର ବି ରଙ୍ଗ ଦିଆହେଇନି, ଚୂନ ଦିଆହେଇଛି ଖାଲି।
ପଇସା ଦେଇକି ଖାଉଛନ୍ତି?
ଏଇଟା ଗୋଟେ ଦ୍ୱାର।
କେତେ ଲେଖେ?
ଏଇଟା ମହାଦେବଙ୍କ ମନ୍ଦିର। ଏଇଟା ହେଲା ଆମର ସ୍ନାନ ମଣ୍ଡପ। ହୁଁ, ଦେବସ୍ନାନ ପୂର୍ଣ୍ଣିମା। ଚାରିପଟ ଭିଉ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଉପରେ। ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ମହାପ୍ରଭୁ। ହଁ, ଦଶପଲ୍ଲା। ଦିଦିଙ୍କର ମୋର ବର୍ତ୍ତମାନ ଠାକୁରଙ୍କ ଭୋଗ ଖାଇବାକୁ ଯାଉଛୁ।
ପଇସା ପଠେଇଦେବେ।
ଆମର ଯେଉଁ ହାତୀ ଦ୍ୱାର ପଟେ ଅଛି ନୀଳମାଧବଙ୍କର ମ୍ୟୁଜିୟମ୍ ଗୋଟେ, ବହୁତ ସୁନ୍ଦର ମ୍ୟୁଜିୟମଟେ। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ବୋଲି ମୁଁ ସେତିକିରେ ରଖିଦେଲି, ଟିକେ ଖାଲି ଝଲକ ଦେଖାଇ ଦେଇଛି। ହେଲା ଆମର ହାତୀ ଦ୍ୱାର, ଯେଉଁ ଉତ୍ତର ଦ୍ୱାର, ମହାନଦୀ କୂଳରେ କିନି ସେଇ ମ୍ୟୁଜିୟମଟି ବହୁତ ସୁନ୍ଦର ଲାଗେ। ଥରେ ଆସି ନିହାତି ବୁଲିକିରି ଦେଖିକିରି ଯାଆନ୍ତୁ। ଏଠି ବୋଟିଂ କରିବାକୁ ବି ସୁବିଧା ଅଛି। କେତେ ସୁନ୍ଦର ଦେଖନ୍ତୁ, ପୁରା ନୀଳ ନୀଳ ପାଣି, ବହୁତ ସୁନ୍ଦର ଲାଗିଲା, ବୁଲିଲୁ। ଆପଣମାନେ ବି ଥରେ ନିହାତି ଦେଖିବାକୁ ଆସନ୍ତୁ। ଆଉ ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି, ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। ଆଉ ଯିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।